ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟକୁ ଦେଶର ଶ୍ରେଷ୍ଠ କୃଷି ଶିକ୍ଷା ଓ ଗବେଷଣା ଅନୁଷ୍ଠାନ ଭାବେ ବିକଶିତ କରାଯିବ। ଆଜି ଓୟୁଏଟି ପରିଦର୍ଶନ କରି ସେଠାରେ 5T ରୂପାନ୍ତରଣ କାର୍ଯ୍ୟକ୍ରମ ଅଧୀନରେ ଚାଲିଥିବା ଅନେକ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ଏଥିସହିତ ଓୟୁଏଟି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି 5T ସଚିବ।
ଓୟୁଏଟି ହେବ ଦେଶର ଶ୍ରେଷ୍ଠ କୃଷି ଶିକ୍ଷା ଓ ଗବେଷଣା ଅନୁଷ୍ଠାନ। ଡିସେମ୍ବର ସୁଦ୍ଧା ନିର୍ମାଣ ହେବ 1000 ଆସନ ବିଶିଷ୍ଟ ଅତ୍ୟାଧୁନିକ ଅଡିଟୋରିୟମ। ସବୁ କ୍ଲାସରୁମ୍ ହେବ ସ୍ମାର୍ଟ କ୍ଲାସରୁମ୍। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସଚିବ ତଥା 5T ସଚିବ ଭି.କେ. ପାଣ୍ଡିଆନ। ଏଥିସହ 5T ରୂପାନ୍ତରଣ କାର୍ଯ୍ୟକ୍ରମ ଅଧୀନରେ ଚାଲିଥିବା ଅନେକ ପ୍ରକଳ୍ପର ସମୀକ୍ଷା କରିବା ସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ଭି.କେ. ପାଣ୍ଡିଆନ। ପ୍ରଥମେ ନିର୍ମାଣାଧୀନ state of the art auditorium କାମ ବୁଲି ଦେଖିଥିଲେ। 1000 ଆସନ ବିଶିଷ୍ଟ ଏହି ଅଡିଟୋରିୟମ ନିର୍ମାଣ କାର୍ଯ୍ୟ ଡିସେମ୍ବର 23 ସୁଦ୍ଧା ଶେଷ ହେବ ବୋଲି ସୂଚନା ଦେଇଥିଲେ 5T ସଚିବ। ଏହି ଅତ୍ୟାଧୁନିକ ଅଡିଟୋରିୟମ ଦେଶର ସବୁଠାରୁ ବଡ଼ ଅଡିଟୋରିୟମ ହେବ ଏବଂ କୃଷି ଶିକ୍ଷା କ୍ଷେତ୍ରରେ ରାଜ୍ୟଠାରୁ ଆରମ୍ଭ କରି ଜାତୀୟ ଓ ଅନ୍ତର୍ଜାତୀୟ ପର୍ଯ୍ୟନ୍ତ ବିଭିନ୍ନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, କର୍ମଶାଳା ଓ କନଫରେନ୍ସର ଆୟୋଜନ କରାଯାଇପାରିବ। ସେହିଭଳି ଓୟୁଏଟିର ସବୁ କ୍ଲାସରୁମ୍କୁ ସ୍ମାର୍ଟ କ୍ଲାସରୁମ୍ କରାଯିବ। କୃଷି ବିଶ୍ୱବିଦ୍ୟାଳୟକୁ ଜାତୀୟ ସ୍ତରରେ ଏକ ଅଗ୍ରଣୀ ଶିକ୍ଷା ଓ ଗବେଷଣା ଅନୁଷ୍ଠାନରେ ପରିଣତ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ଏହାପରେ ଓୟୁଏଟି କ୍ୟାମ୍ପସରେ 200 ଆସନ ବିଶିଷ୍ଟ ଫାର୍ମସ ହଷ୍ଟେଲର ନବୀକରଣ କାମ ବୁଲି ଦେଖିଥିଲେ। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା କୃଷକମାନେ ଏହି ହଷ୍ଟେଲରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି।
ଓଡ଼ିଶାର ସର୍ବବୃହତ auditorium. It will be the largest auditorium in the state, which will be inside the OUAT campus, ଯୋଉଟାକି ପାଖାପାଖି 1000 ଚାଷୀମାନଙ୍କର ପ୍ରଶିକ୍ଷଣ, ସେଥିରେ ଆମର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଏବଂ agriculture research and training, education related ସବୁ ଆକ୍ଟିଭିଟି ସେଠି କରାଯିବ।
183 କୋଟି ଟଙ୍କା ଭିତରେ ଆମର ଆଗ୍ରହ ରହୁଛି ଯେ ଆମେ ଗୋଟେ ରାଜ୍ୟସ୍ତରୀୟ ସର୍ବବୃହତ ଅଡିଟୋରିୟମ କରୁଛୁ, ଯାହାର ପ୍ରକଳ୍ପ ମୂଲ୍ୟ 60 କୋଟି ଟଙ୍କା ଅଛି ଏବଂ ମାନ୍ୟବର ପ୍ରମୁଖ ସଚିବଙ୍କ କହିବା ଅନୁସାରେ ସେ କାର୍ଯ୍ୟ ଡିସେମ୍ବର ସୁଦ୍ଧା ଶେଷ ହେବ।
କୃଷି ବିଶ୍ୱବିଦ୍ୟାଳୟର ଛାତ୍ରାବାସ କାମ ମଧ୍ୟ ଅନୁଧ୍ୟାନ କରିଥିଲେ ଭି.କେ. ପାଣ୍ଡିଆନ। ଏଥିରେ 500 ଛାତ୍ର ରହିବାର ବ୍ୟବସ୍ଥା ହୋଇଛି। ସେହିଭଳି ଛାତ୍ରୀ ନିବାସର ଉନ୍ନତିକରଣ କାର୍ଯ୍ୟ ଖୁବ୍ ଭଲ ହୋଇଛି ବୋଲି ଛାତ୍ରୀମାନେ କହିଥିଲେ। ଛାତ୍ରୀ ନିବାସରେ ବ୍ୟାଡମିଣ୍ଟନ କୋର୍ଟ, ଜିମ୍ ସୁବିଧାର ବିକାଶର ଅନୁରୋଧକୁ ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରାଯିବ ବୋଲି 5T ସଚିବ କହିଥିଲେ।
ଭିସି ସାର୍ ଆସିଥିଲେ, ପଚାରୁଥିଲେ ହଷ୍ଟେଲରେ କ'ଣ ପ୍ରୋବ୍ଲେମ୍ ଥିଲା, ଆଗରୁ କ'ଣ ଥିଲା ଆଉ ଏବେ କ'ଣ ସେଇଟା ରେକ୍ଟିଫାଏ ହେଇଛି, ଆଉ କିଛି ପ୍ରୋବ୍ଲେମ୍ ଅଛି କି ବୋଲି ପଚାରୁଥିଲେ। ନାଇଁ, ଏବେ ତ କିଛି ଅସୁବିଧା ନାହିଁ, ବହୁତ କିଛି ସଲ୍ଭ ହେଇଯାଇଛି ନୂଆ ହେଲା ପରେ।
5D ସଚିବ ଆସିଥିଲେ। ସେ ଆମ ହଷ୍ଟେଲ ରିନୋଭେସନ୍ ହେଇଥିଲା, ସେସବୁ ତଦାରଖ କଲେ। ମେସ୍ର କାମ ନୂଆ ହେଇଛି, ରୁମ୍ କାମ ନୂଆ ହେଇଛି, ସେ ସବୁ ଦେଖିଲେ। ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ପଚାରିଲେ ଆମକୁ କିଛି ପ୍ରୋବ୍ଲେମ୍ ହେଉଛି କ'ଣ ନାହିଁ। ଆମେ ଆମର ସବୁ ପ୍ରୋବ୍ଲେମ୍ ସାର୍ମାନଙ୍କୁ ଜଣେଇଲୁ। ସାର୍ କହିଲେ ଯଥାଶୀଘ୍ର କାମ ଷ୍ଟାର୍ଟ ହେବ ଆଉ ସେ ବିଷୟରେ ସେ ଦେଖିବେ।
5T ସଚିବଙ୍କର ଓୟୁଏଟି ପରିଦର୍ଶନ ସମୟରେ କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ, ପୂର୍ତ୍ତ ବିଭାଗର ପ୍ରମୁଖ ସଚିବ ଭି.ଭି.କେ. ଯାଦବ, ଓବିସିସି ପରିଚାଳନା ନିର୍ଦ୍ଦେଶକ ଏବଂ ଓୟୁଏଟି କୁଳପତି ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।